ବାଙ୍ଗାଲୋର ଗଲେ ଦୀପିକା ଏବଂ ରଣବୀର। ଇଟାଲୀରେ ହାଇଭୋଲ୍ଟେଜ୍ ମ୍ୟାରେଜ୍ ସରିବା ପରେ ଗତ ରବିବାର ଦୁହେଁ ଦୀପବୀର ମୁମ୍ବାଇ ଫେରିଥିଲେ ଏବଂ ମୁମ୍ବାଇ ଏୟାରପୋର୍ଟରେ ସେମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ଆଜି ସକାଳୁ ସେମାନେ ବାଙ୍ଗାଲୋର ଅଭିମୁଖେ ବାହାରିଛନ୍ତି ଏବଂ ଆଜି ତାଙ୍କୁ ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଆସନ୍ତାକାଲି ଯାହା ପୂର୍ବ କାର୍ଯ୍ୟସୂଚୀ ରହିଥିଲା 21 ତାରିଖରେ ବାଙ୍ଗାଲୋରରେ ତାଙ୍କର ଏକ ରିସେପସନ୍ ପାର୍ଟିର ଆୟୋଜନ କରାଯାଇଛି। ଯେହେତୁ ବାଙ୍ଗାଲୋର ଦୀପିକାଙ୍କ ହୋମ୍ ଟାଉନ୍ ରହିଛି, ତ ଦୀପିକାଙ୍କ ବାପା ମାଙ୍କ ପକ୍ଷରୁ ଏଇ ରିସେପସନ୍ ପାର୍ଟି ଦିଆଯାଉଛି ଏବଂ ଏଥିରେ ଯାହା କୁହାଯାଇଛି ବଲିଉଡର କୌଣସି ସିନେ ତାରକା ସାମିଲ ହେବେନି, କେବଳ ଦୀପିକା ରଣବୀରଙ୍କର ଅତି ନିକଟ ଘନିଷ୍ଠ ସମ୍ପର୍କୀୟ ସାମିଲ ହେବେ ଏବଂ ତାଙ୍କ ସାଙ୍ଗସାଥି ସାମିଲ ହେବେ। ତ ଆଜି ସକାଳୁ ଦୀପିକା ରଣବୀର ମୁମ୍ବାଇ ଏୟାରପୋର୍ଟରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା। ଦୁହେଁ ଧଳା ପୋଷାକରେ ନଜର ଆସିଛନ୍ତି। ରଣବୀର କପୁର ଧଳା ପାଇଜାମାରେ ନଜର ଆସିଥିବା ବେଳେ ଦୀପିକା ଧଳା ସାଲୱାରରେ ନଜର ଆସିଛନ୍ତି। ଆପଣ ଦେଖୁଛନ୍ତି ଦୁହେଁ କିଭଳି ହାତ ଧରାଧରି ହୋଇଯାଉଛନ୍ତି ଏବଂ ମିଡିଆ କର୍ମୀଙ୍କୁ ପୋଷ୍ଟ ମଧ୍ୟ ଦେଉଥିଲେ। ଏବଂ ଏହି ସମୟରେ ଗତ ରବିବାର କଥା ଯଦି କହିବା, ଯେତେବେଳେ ଦୀପିକା ରଣବୀର ମୁମ୍ବାଇରୁ ଫେରିଥିଲେ, ତାଙ୍କୁ ଦେଖିବା ପାଇଁ, ନ୍ୟୁଲି ୱେଡିଂ କପଲକୁ ଦେଖିବା ପାଇଁ ଫ୍ୟାନ୍ ମାନଙ୍କର କ୍ରେଜ୍ କିଭଳି ଭାବେ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଭଳି ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆପଣ ଜାଣିଥିବେ ଇଟାଲୀରେ ବଲିଉଡରେ ଚର୍ଚ୍ଚିତ ଯୋଡ଼ି ବିବାହ କାର୍ଯ୍ୟକ୍ରମ ଶେଷ କରି ଗତ ରବିବାର ମୁମ୍ବାଇ ଫେରିଥିଲେ ଏବଂ ଯାହା ପୂର୍ବ କାର୍ଯ୍ୟସୂଚୀ ରହିଛି ଯେ ଆସନ୍ତାକାଲି ଅର୍ଥାତ୍ 21 ତାରିଖରେ ବାଙ୍ଗାଲୋରରେ ଏକ ରିସେପସନ ପାର୍ଟିର ଆୟୋଜନ କରାଯାଇଛି, ଯେହେତୁ ଦୀପିକାଙ୍କ ହୋମ୍ ଟାଉନ୍ ରହିଛି, ତ ସେଥିପାଇଁ ଆଜି ଦୁହେଁ ବାଙ୍ଗାଲୁରୁ ଅଭିମୁଖେ ବାହାରିଛନ୍ତି। ତ କଣ ରହିଛି କାଲିକାର କାର୍ଯ୍ୟକ୍ରମ?
ରିମା, ଦେଖନ୍ତୁ, ଗୋଟେ ହାଇ ପ୍ରୋଫାଇଲ ବାହାଘର ହେଇଛି ବଲିଉଡର ଦୁଇ ଜଣ ସେଲିବ୍ରିଟିଙ୍କର ଇଟାଲୀରେ। ଯୋଉ ବାହାଘରକୁ ନେଇକି ବହୁତ ଦିନ ଧରି ଚର୍ଚ୍ଚା ଥିଲା, କାରଣ ଉଭୟଙ୍କ ଭିତରେ ଏମିତି କିଛି ଚଳଚ୍ଚିତ୍ର ଆସିଥିଲା। ଉଭୟଙ୍କର କେମିଷ୍ଟ୍ରି ଦେଖିଲା ପରେ ସମସ୍ତେ ଗୋଟେ ଆଶା କରୁଥିଲେ ଯେ ଉଭୟ ଭଲ ପାଇବାରେ ଅଛନ୍ତି, ଲଭରେ ଅଛନ୍ତି, ବାହା ହେବେ। ସବୁ କଳ୍ପନା ଅନ୍ତ ଘଟେଇ ଇଟାଲୀରେ 14 ଏବଂ 15 ତାରିଖ ଦୁଇ ଜଣ ସେମାନଙ୍କର ଗ୍ରାଣ୍ଡ ୱେଡିଂ ପାର୍ଟି ହେଇଛି। ପ୍ରଥମେ କୋଙ୍କଣୀ ରୀତିନୀତି ବା ତାପରେ ସିନ୍ଧି ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୋଙ୍କଣୀ ରୀତିନୀତିରେ 14 ତାରିଖରେ ଏବଂ 15 ତାରିଖରେ ସିନ୍ଧି ରୀତିନୀତିରେ ସେମାନଙ୍କର ବିବାହ ହୋଇଛି। 18 ତାରିଖରେ ଉଭୟ ନବଦମ୍ପତି ମୁମ୍ବାଇ ଫେରିଛନ୍ତି। ମୁମ୍ବାଇ ଫେରିଲା ବେଳେ ସେମାନଙ୍କୁ ଏୟାରପୋର୍ଟରେ ବହୁତ ଲୋକ ୱେଟ୍ କରିଥିଲେ ଏବଂ ଯୋଉ ଭାବନାନୀ ପରିବାର ଅଛି, ଯେଉଁ ଘରେ ବୋହୂ ହେଇଛନ୍ତି ବା ଯେଉଁ ଘରେ ବାହା ହେଇଛନ୍ତି ବର୍ତ୍ତମାନ ସମୟରେ, ସିଏ ମଧ୍ୟ ତାଙ୍କୁ welcome କରାଯାଇଛି ସେ ପରିବାର ତରଫରୁ। କିନ୍ତୁ ଗୋଟେ କଥା ହଉଛି ଯେ ଇଟାଲୀରୁ ଫେରିବା ପରେ ସେମାନଙ୍କୁ ପ୍ରଭାଦେବୀ ଏରିଆ, ଯୋଉଠି ରହୁଛନ୍ତି ବର୍ତ୍ତମାନ ସମୟରେ ନାୟିକା ଜଣକ, ସେଠି ସେମାନେ ତାଙ୍କୁ ଦେଖିବା ପାଇଁ ମିଳିଛି ଏବଂ ମଙ୍ଗଳସୂତ୍ର ପିନ୍ଧିଥିଲେ, ହାଲକା ମେକଅପ୍ ଥିଲେ, ଲୋକମାନଙ୍କ ଭିତରେ ଯାହା କଥା ହଉଛନ୍ତି। କିନ୍ତୁ ଦୀପିକା ପାଦୁକୋନଙ୍କର ଆଜିର ଯାଉଛନ୍ତି ସେମାନେ ବାଙ୍ଗାଲୋର, ସେ କଥା ଆଗରୁ ମଧ୍ୟ ଥିଲା ଯେ 21 ତାରିଖରେ ସେମାନେ ବାଙ୍ଗାଲୋରରେ ଗୋଟେ ପାର୍ଟି ଦେବେ, କାରଣ ଦୀପିକାଙ୍କ ନିଜ ଘର ହଉଛି ବାଙ୍ଗାଲୋର, ଜେସି ନଗର ଏରିଆ ବାଙ୍ଗାଲୋରର ଯୋଉ ଘର, ସେଠି ପ୍ରକାଶ ପାଦୁକୋନ, ଆପଣ ଜାଣିଥିବେ ଯେ ପ୍ରକାଶ ପାଦୁକୋନ ଜଣେ ଜାତୀୟ ସ୍ତରର ପ୍ରମୁଖ, ଅନ୍ତର୍ଜାତୀୟ ସ୍ତରର ପ୍ରମୁଖ ବ୍ୟାଡମିଣ୍ଟନ ଖେଳାଳି। ଦୀପିକା ପାଦୁକୋନ ତାଙ୍କ ଝିଅ ଏବଂ ଦୀପିକା ମଧ୍ୟ ଆଗ ଜୀବନରେ ତାଙ୍କର ଜଣେ ଭଲ ଖେଳାଳି ହେବା ପାଇଁ ଚେଷ୍ଟା କରିଥିଲେ। କର୍ଣ୍ଣାଟକ ଷ୍ଟେଟ୍ ଚାମ୍ପିୟନ ଥିଲେ, ନ୍ୟାସନାଲ ଲେଭେଲରେ ଖେଳୁଥିଲେ ବ୍ୟାଡମିଣ୍ଟନ, ତାପରେ ଅଭିନୟ ଜୀବନକୁ ଆସିଛନ୍ତି। ତ ସେଇ ଜେସି ନଗର ଏରିଆରେ ତାଙ୍କ ଘରକୁ ହିଁ ଯିବେ, ବାପା ମାଙ୍କ ଆଶୀର୍ବାଦ ନେବେ ବିବାହ ପରେ। ସେଠି କାଲି, ଆସନ୍ତାକାଲି ତାଙ୍କର ଗ୍ରାଣ୍ଡ ପାର୍ଟି ଅଛି। ଏଠି କହି ରଖିବି ଯେ ଯୋଉ ଲେକ୍ କୋମୋରେ ଯୋଉ ବାହାଘର ହେଇଥିଲା, ସେଠି ଇଟାଲୀରେ ବର୍ଷା ବର୍ଷା 40ରୁ 50 ଜଣ କେବଳ ପରିବାର ସଦସ୍ୟ ହିଁ ଯୋଗ ଦେଇଥିଲେ। କୌଣସି ବନ୍ଧୁବାନ୍ଧବ, ବଲିଉଡ ତାରକା ଏମାନେ ଯାଇନାହାନ୍ତି। ଏବଂ ଆସନ୍ତାକାଲିର ଯେଉଁ ପାର୍ଟି ମଧ୍ୟ ରହିଛି ବାଙ୍ଗାଲୋରରେ, କେବଳ ତାଙ୍କର ନିୟର ଡିୟର ବା ପାରିବାରିକ ସମ୍ପର୍କ ଯେଉଁମାନେ ଅଛନ୍ତି ସେମାନେ ଯୋଗ ଦେବେ। କିଛି ବାଲ୍ୟ ବନ୍ଧୁ ଦୀପିକା ପାଦୁକୋନଙ୍କର ଯୋଗ ଦେବେ, ସେମାନେ ବା ଦୀପିକା ପାଦୁକୋନଙ୍କର ପଢା ସାଙ୍ଗସାଥି ମାନେ ଅଛନ୍ତି ସେମାନେ ଯୋଗ ଦେବେ। କିନ୍ତୁ ଆସନ୍ତା 28 ତାରିଖରେ ସବୁଠୁ ବଡ ପାର୍ଟି ମୁମ୍ବାଇରେ ରହୁଛି। ମୁମ୍ବାଇ ପାର୍ଟିରେ ହିଁ ବଲିଉଡର ବଡ ବଡ ତାରକା ମାନେ ଯୋଗ ଦେବେ ବୋଲି କୁହାଯାଉଛି। ଏବଂ ଗୋଟେ ସବୁଠୁ ବଡ କଥା ହଉଛି, ଜେସି ନଗର ଏରିଆକୁ ବା ପ୍ରକାଶ ପାଦୁକୋନଙ୍କର ଯୋଉ ଘର ଅଛି ତାକୁ ଭଲ ଭାବରେ ସଜେଇ ଦିଆଯାଇଛି। ଏବଂ ଆଜି ମୁମ୍ବାଇରୁ ବର୍ତ୍ତମାନ ସମୟରେ ବାଙ୍ଗାଲୋର ଯାଉଛନ୍ତି। ଆସନ୍ତାକାଲି ବାଙ୍ଗାଲୋରରେ ଏକ ବଡ ପାର୍ଟି ବାଙ୍ଗାଲୋରବାସୀ ଦେଖିବା ପାଇଁ ଯାଉଛନ୍ତି, ଦୀପିକା ପାଦୁକୋନଙ୍କର ପ୍ରଥମ ରିସେପସନ ପାର୍ଟି। ଯେମିତି 2 ଦିନ ବାହାଘର ହେଇଥିଲା 14, 15, ସେମିତି ଦୁଇଟି ରିସେପସନ ପାର୍ଟି ଆସନ୍ତାକାଲି ଦିଆଯିବ ବାଙ୍ଗାଲୋରରେ ଏବଂ 28 ତାରିଖରେ ମୁମ୍ବାଇରେ। ରିମା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଯେମିତି ଅଧିକ ଆଲୋଚନା କରୁଥିଲୁ ଯେ ଦୀପିକା ରଣବୀର ଆଜି ବାଙ୍ଗାଲୁରୁ ଅଭିମୁଖେ ବାହାରିଛନ୍ତି, ମୁମ୍ବାଇ ଏୟାରପୋର୍ଟରୁ ସେମାନଙ୍କୁ ଦେଖିବାକୁ ମିଳିଛି ଆଜି ସକାଳୁ।
ଗତକାଲି ଯେହେତୁ ତାଙ୍କର ପ୍ରଥମ ରିସେପସନ ପାର୍ଟି ରହିଛି ବାଙ୍ଗାଲୁରୁରେ, ଦୀପିକାଙ୍କ ଘର ପକ୍ଷରୁ ରିସେପସନ ପାର୍ଟି ରଖାଯାଇଛି। ତ ଯେହେତୁ ଦୀପିକାଙ୍କ ହୋମଟାଉନ୍ ରହିଛି ବାଙ୍ଗାଲୁରୁରେ, ତ ଆସନ୍ତାକାଲି ସେ ପ୍ରଥମ ରିସେପସନ ପାର୍ଟି ରଖାଯାଇଛି ଏବଂ ପରବର୍ତ୍ତୀ ରିସେପସନ ପାର୍ଟି ମୁମ୍ବାଇରେ ରଖାଯାଇଛି 28 ତାରିଖରେ ଏବଂ ଏଥିରେ ସବୁ ବଲିଉଡ ସେଲିବ୍ରିଟିମାନେ ସାମିଲ ହେବେ।